ନମସ୍କାର, ଆପଣ ଦେଖୁଛନ୍ତି ଡେଲି ଓଡ଼ିଆ ନ୍ୟୁଜ୍। ଆଜି ହେଉଛି 19 ଡିସେମ୍ବର, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଦିନର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଧାୟକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଅନୁରୋଧ। ହଁ ଆଜ୍ଞା, ଗତ ଡିସେମ୍ବର 10 ତାରିଖରେ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନର ଶେଷ ଦିନରେ ବିଧାୟକମାନଙ୍କର ଦରମା ଓ ଭତ୍ତା ପ୍ରାୟ 3 ଗୁଣ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏ ବୃଦ୍ଧି ପରେ ବିଧାୟକଙ୍କ ଦରମା ମାସିକ ପ୍ରାୟ 3,45,000 ଟଙ୍କା ହୋଇଥାନ୍ତା। ତେବେ ଏହି ନିଷ୍ପତ୍ତିକୁ ନେଇ ସାରା ରାଜ୍ୟରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେବା ପରେ ବିଜେପି ବିଧାୟକମାନେ ନିଜେ ଏହାର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ବୈଠକରେ କହିଛନ୍ତି ଯେ ଜନଭାବନାକୁ ସମ୍ମାନ ଜଣାଇ ସରକାର ଏହି ନିଷ୍ପତ୍ତି ଉପରେ ପୁଣି ଥରେ ସମୀକ୍ଷା କରିବେ। ରାଜ୍ୟରେ ପ୍ରବଳ ଶୀତ ଲହରୀ। ହଁ ଆଜ୍ଞା, ଓଡ଼ିଶାରେ ଶୀତର ପ୍ରକୋପ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ସଞ୍ଜୀବ ଦ୍ୱିବେଦୀଙ୍କ ଅନୁଯାୟୀ, ଗତ 12 ଦିନ ଧରି ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଖିଲା ଓ ଅତ୍ୟଧିକ ଥଣ୍ଡା ପବନ ଯୋଗୁଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ଶୀତଲହରୀ ଜାରି ରହିବ ବୋଲି ସୂଚନା ମିଳିଛି। ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ ମହିଳା ଆଇଆଇସି। ହଁ ଆଜ୍ଞା, ଦୁର୍ନୀତି ବିରୋଧରେ ଓଡ଼ିଶା ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ପୋଲିସ ଷ୍ଟେସନର ଇନ୍ସପେକ୍ଟର ଇନଚାର୍ଜ ବା ଆଇଆଇସି ସୁକମା ହଂସଦାଙ୍କୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରାଯାଇଛି। ସେ ଏକ ମାମଲାର ସମାଧାନ ପାଇଁ ଏହି ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ଶିଳ୍ପା ସେଠୀ ଓ ରାଜ କୁନ୍ଦ୍ରାଙ୍କ ବାସଭବନରେ ଆୟକର ଚଢ଼ାଉ। ହଁ ଆଜ୍ଞା, ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶିଳ୍ପା ସେଠୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଏବେ ଅଡ଼ୁଆରେ ପଡ଼ିଛନ୍ତି। ମୁମ୍ବାଇରେ ଥିବା ସେମାନଙ୍କ ବାସଭବନ ଓ ସେମାନଙ୍କ ପ୍ରସିଦ୍ଧ ବାଷ୍ଟିଆନ ରେଷ୍ଟୁରାଣ୍ଟ ସହିତ ଜଡ଼ିତ ସ୍ଥାନଗୁଡ଼ିକରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆର୍ଥିକ ଅନିୟମିତତା ଓ ଟିକସ ଫାଙ୍କି ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଲନ୍ ମସ୍କଙ୍କ ଭବିଷ୍ୟବାଣୀ, ଟଙ୍କା ସଞ୍ଚୟ କରିବାକୁ ଆଉ ପଡ଼ିବ ନାହିଁ। ହଁ ଆଜ୍ଞା, ଟେକ୍ କୋଟିପତି ଏଲନ୍ ମସ୍କ ଦାରିଦ୍ର୍ୟ ଅର୍ଥନୀତିକୁ ନେଇ ଏକ ସାହସିକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଭବିଷ୍ୟତରେ ଆଉ ଦାରିଦ୍ର୍ୟ ରହିବ ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଟେକ୍ନୋଲୋଜି ଯୋଗୁଁ ସମସ୍ତଙ୍କ ପାଇଁ ଉଚ୍ଚ ଆୟ ପ୍ରାୟ ସୁନିଶ୍ଚିତ ହେବ ଓ ଲୋକଙ୍କୁ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ ନାହିଁ। ସୈୟଦ ମୁସ୍ତାକ ଅଲି ଟ୍ରଫି ଜିତି ଝାଡ଼ଖଣ୍ଡ ରଚିଲା ଇତିହାସ। ହଁ ଆଜ୍ଞା, କ୍ରୀଡ଼ା ଜଗତରୁ ଆସିଛି ଏକ ବଡ଼ ଖବର। ଇଶାନ କିଷାନଙ୍କ ନେତୃତ୍ୱରେ ଝାଡ଼ଖଣ୍ଡ ସୈୟଦ ମୁସ୍ତାକ ଅଲି ଟ୍ରଫି 2025 ଜିତି ଇତିହାସ ରଚିଛି। ପୁନେରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଝାଡ଼ଖଣ୍ଡ ହରିୟାଣାକୁ 69 ରନ୍ରେ ପରାସ୍ତ କରିଛି। ଜାତୀୟ ଦଳରୁ ବାହାରିଥିବା ଇଶାନ କିଷାନ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଏକ ଦମଦାର ଶତକ ହାସଲ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭୁବନେଶ୍ୱରରେ ଏମ୍ସ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ହଁ ଆଜ୍ଞା, ରାଜ୍ୟ ସରକାର ଭୁବନେଶ୍ୱରର ଖଣ୍ଡଗିରି ଛକରୁ ଏମ୍ସ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ଅନୁଯାୟୀ, ରୋଗୀଙ୍କୁ ବିନା ଟ୍ରାଫିକ୍ ବାଧାରେ ଡାକ୍ତରଖାନାରେ ପହଞ୍ଚିବା ପାଇଁ ଗୋଟିଏ ଲେନ୍ କେବଳ ଆମ୍ବୁଲାନ୍ସ ପାଇଁ ରିଜର୍ଭ ହେବ। ଏହି ରାସ୍ତା ହଳଦିଆ ରଙ୍ଗରେ ଚିହ୍ନଟ ହେବ ଏବଂ ଏଥିରେ ଅମାନିଆ ଗାଡ଼ି ଚାଳକଙ୍କ ଉପରେ କଡ଼ା ନଜର ରଖାଯିବ। ଅନୁଗୁଳରେ ମଦ୍ୟପ ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ, ଛାତ୍ର ଆହତ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ସାନ ବାଗଦରୀ ସ୍କୁଲରେ ଜଣେ ମଦ୍ୟପ ଶିକ୍ଷକ ଧରଣୀଧର ବେହେରା 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବାଡ଼ିରେ ପିଟିଛନ୍ତି। ଅଭିଯୋଗ ଅନୁଯାୟୀ, ଶିକ୍ଷକ ଜଣକ ନିଶାସକ୍ତ ଅବସ୍ଥାରେ ପିଲାମାନଙ୍କୁ ତାଙ୍କୁ ଉଠାଇ ନେଇ ଅଫିସରେ ଶୁଆଇ ଦେବାକୁ କହିଥିଲେ, ଯାହାକୁ ପିଲାମାନେ ମନା କରିବାରୁ ସେ ଆକ୍ରମଣ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର 2026 କ୍ୟାଲେଣ୍ଡର ଓ ଡାଏରୀ ଲୋକାର୍ପିତ। ହଁ ଆଜ୍ଞା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ ଓ ରଥଯାତ୍ରାର ଭବ୍ୟ ଚିତ୍ର ସମ୍ମିଳିତ 2026 ମସିହାର କ୍ୟାଲେଣ୍ଡର ଓ ଡାଏରୀକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉନ୍ମୋଚନ କରିଛନ୍ତି। ଏହି କ୍ୟାଲେଣ୍ଡରରେ ପାରମ୍ପରିକ ପଟ୍ଟଚିତ୍ର, ବାଲୁକା କଳା ଏବଂ ତାଳପତ୍ର ଖୋଦେଇ ଚିତ୍ରକୁ ସ୍ଥାନ ଦିଆଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଏହି କ୍ୟାଲେଣ୍ଡର ଆଗାମୀ 2-3 ଦିନ ମଧ୍ୟରେ ପୁରୀ ଓ ଭୁବନେଶ୍ୱରସ୍ଥିତ ଶ୍ରୀମନ୍ଦିର ସୂଚନା କେନ୍ଦ୍ରଗୁଡ଼ିକରେ ବିକ୍ରି ପାଇଁ ଉପଲବ୍ଧ ହେବ।
ମିଶନ ଶକ୍ତି ଗୋଷ୍ଠୀକୁ 90 କୋଟି ଟଙ୍କାର ସୁଧ ଫେରସ୍ତ। ହଁ ଆଜ୍ଞା, ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ସରକାର ପ୍ରାୟ 1,55,000 ସ୍ୱୟଂ ସହାୟକ ଗୋଷ୍ଠୀକୁ 90 କୋଟି 20 ଲକ୍ଷ ଟଙ୍କାର ସୁଧ ଫେରସ୍ତ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଏହି ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ ମୋଟ 318 କୋଟି ଟଙ୍କାର ସୁଧ ଫେରସ୍ତ କରାଯାଇଥିବା ବେଳେ ଆଗାମୀ ଦିନରେ ଆହୁରି 400 କୋଟି ଟଙ୍କା ପ୍ରଦାନ କରାଯିବାର ଯୋଜନା ରହିଛି। ତେବେ ଏହା ଥିଲା ଆଜିର ମୁଖ୍ୟ ଖବରର ସଂକ୍ଷିପ୍ତ ସାରାଂଶ। ଆପଣଙ୍କୁ ଏହି ଖବରଗୁଡ଼ିକ କିପରି ଲାଗିଲା, ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଦେଖୁଥାନ୍ତୁ ଡେଲି ଓଡ଼ିଆ ନ୍ୟୁଜ୍। ନମସ୍କାର।